କ୍ଷମତାରେ ଥିବାବେଳେ ବିଜେଡି ସରକାର ଓ ବିଜେଡି ନେତାମାନେ ଗୋପାଳପୁରର ତତ୍କାଳୀନ ବିଧାୟକ ପ୍ରଦୀପ ପାଣିଗ୍ରାହୀଙ୍କୁ ଷଣ୍ଡୁଆସି ଆକ୍ରମଣ କରିଥିଲେ। ଟଙ୍କା ଦେଇ ଟାଟାରେ ନିଯୁକ୍ତି ମାମଲାରେ ଛନ୍ଦି ତାଙ୍କୁ ଦହଗଞ୍ଜ କରିଥିଲେ। ପ୍ରଦୀପଙ୍କ ସହ ତାଙ୍କ ଭାବି ଜ୍ୱାଇଁ ଓ ସମୁଦୀଙ୍କୁ ମଧ୍ୟ ଜେଲ୍ ପଠାଇ ଦେଇଥିଲେ। ହେଲେ ଏବେ ବ୍ରହ୍ମପୁର ସାଂସଦ ପ୍ରଦୀପ ପାଣିଗ୍ରାହୀଙ୍କୁ ଆଶ୍ୱସ୍ତି ମିଳିଛି। ତାଙ୍କ ବିରୋଧରେ ହୋଇଥିବା ସମସ୍ତ 5 ମାମଲାରେ ସେ ଦୋଷମୁକ୍ତ ହୋଇଛନ୍ତି। ଖାଲି ସେତିକି ନୁହେଁ, ନିର୍ବାଚନ ବେଳେ କହିଥିଲେ ବିଜେଡିର ଲେଖା ଛିଣ୍ଡିଯିବ। 24ରେ ଲେଖା ଛିଣ୍ଡିଗଲା। ଏବେ କହିଛନ୍ତି ନୂଆ ବର୍ଷରେ ପାଞ୍ଜି ଖୋଲିବି, ଯାହାକୁ ନେଇ ଏବେ ରାଜନୈତିକ ଅଳିନ୍ଦରେ ସରଗରମ ଚର୍ଚ୍ଚା ଆରମ୍ଭ ହୋଇଯାଇଛି। କୋର୍ଟରୁ କ୍ଲିନ୍ ଚିଟ୍ ମିଳିବା ପରେ ସାମ୍ବାଦିକ ସମ୍ମିଳନୀରେ ପ୍ରଦୀପ ମନ ଭରି ବର୍ଷିଛନ୍ତି। ସେ କହିଛନ୍ତି, ସେମାନେ ମୋତେ ଦଳରୁ ବହିଷ୍କାର କରିଥିଲେ, ହେଲେ ସେମାନଙ୍କୁ ରାଜ୍ୟବାସୀ ବହିଷ୍କାର କରିଛନ୍ତି। ଆଗକୁ ଓଡ଼ିଆ ନବବର୍ଷ ଆସୁଛି, ସେତେବେଳେ ସବୁ ପାଞ୍ଜି ଖୋଲିଦେବି। ଜଣେ ବରିଷ୍ଠ ଆଇପିଏସ୍ ମୋତେ ଗିରଫ କରିବାରୁ ପୁରସ୍କାର ପାଇ କମିଶନର ହେଲେ। ଖାଲି ସେତିକି ନୁହେଁ, ଭିକେ ପାଣ୍ଡିଆନଙ୍କୁ ବି ପ୍ରଦୀପ ଛିଗୁଲାଇଛନ୍ତି। ସେ ଓଡ଼ିଆ ମ୍ୟାଟେରିଆଲ କି? ପୂର୍ବରୁ ନବୀନ ବାବୁ ଓଡ଼ିଶାକୁ ଲୁଟ୍ କରିବାକୁ ତାଙ୍କୁ ଠିକା ଦେଇଥିଲେ। ସେତେବେଳେ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ଦୁର୍ନୀତିର ହବ୍ ଥିଲା ବୋଲି ପ୍ରଦୀପ କହିଛନ୍ତି। ସୂଚନାଯୋଗ୍ୟ ଯେ ଟାଟାରେ ଚାକିରି ନାଁରେ ଠକେଇ ଅଭିଯୋଗ ମାମଲାରେ ପ୍ରଦୀପଙ୍କୁ କୋର୍ଟ ନିର୍ଦ୍ଦୋଷ ସାବ୍ୟସ୍ତ କରିଛନ୍ତି। ଗତକାଲି ଦୁଇଟି ଓ ଆଜି ତିନୋଟି ମାମଲାରୁ ପ୍ରଦୀପଙ୍କୁ ଦୋଷମୁକ୍ତ କରିଛନ୍ତି କୋର୍ଟ। ଟାଟା କମ୍ପାନୀରେ ଚାକିରି କରାଇଦେବା ନାଁରେ ପ୍ରଦୀପ ଟଙ୍କା ନେଇଥିବା ଅଭିଯୋଗ କରି 5 ଜଣ ଥାନାରେ ଏତଲା ଦାଏର କରିଥିଲେ। ଗୋଳନ୍ଥରା ଥାନାରେ ଚାରୋଟି ଓ ବୈଦ୍ୟନାଥପୁର ଥାନାରେ ଗୋଟିଏ ମାମଲା ହୋଇଥିଲା। ଚାରୋଟି ମାମଲାରେ ପ୍ରଦୀପ ପାଣିଗ୍ରାହୀ ଏକୁଟିଆ ମୁଦାଲା ଥିବାବେଳେ ଅନ୍ୟ ମାମଲାରେ ଆକାଶ ପାଠକ, ଅଭୟ ପାଠକ ବି ମୁଦାଲା ଥିଲେ। ମାତ୍ର 5 ଜଣ ଏତଲାକାରୀ ମାମଲାରୁ ଓହରି ଯାଇଥିଲେ। ବିଜେଡି ଓ ପ୍ରଶାସନର ଚାପ ଯୋଗୁଁ ଏଭଳି ଏତଲା ଦେଇଥିଲେ ବୋଲି ସେମାନେ କୋର୍ଟଙ୍କ ସମ୍ମୁଖରେ ବୟାନ ରେକର୍ଡ କରିଥିଲେ। ପ୍ରମାଣ ଅଭାବରୁ ଓ ଏତଲାକାରୀଙ୍କ ବୟାନ ଆଧାରରେ କୋର୍ଟ ପ୍ରଦୀପ, ଆକାଶ ପାଠକ ଓ ଅଭୟ ପାଠକଙ୍କୁ ଦୋଷମୁକ୍ତ କରିଛନ୍ତି।